Hello, welcome to Patel Education. ଦେଖନ୍ତୁ, ଆଜି ଆଲୋଚନା କରିବି ସ୍ପେଶାଲି ଆପଣଙ୍କ +2 ସେକେଣ୍ଡ ଇୟର ଭେଗନେସ୍। ଭେଗନେସ୍ଟା ବହୁତ ଇମ୍ପୋର୍ଟାଣ୍ଟ ଆଜିର ଟପିକ୍ରେ। ତେଣୁ ଆପଣମାନେ ଟିକେ କନଫ୍ୟୁଜନ୍ ହେବେ। ତେଣୁ ଆପଣମାନେ ଏମ୍ବିଗୁଇଟି ପ୍ରିଭିୟସ୍ ପାର୍ଟରେ ଦେଖିଥିଲେ। ପ୍ରିଭିୟସ୍ ପାର୍ଟ ଯଦି ଏମ୍ବିଗୁଇଟି ଦେଖିଛନ୍ତି, ଭେଗନେସ୍ରେ ଆପଣ କିଛି କନଫ୍ୟୁଜନ୍ ହେବା ନାହିଁ, କାରଣ ଆପଣ ୱାର୍ଡ଼ ଦେଖିଲେ ଆପଣ ସହଜରେ ଜାଣିପାରିବେ ବା ଆପଣ ଏକ୍ଜାମ୍ପଲ୍ ଦେଖିଲେ ସହଜରେ ଜାଣିପାରିବେ। ପ୍ରିଭିୟସ୍ ପାର୍ଟଟା ଦେଖନ୍ତୁ, ତାପରେ ଏଇ ପାର୍ଟଟା ଦେଖିଲେ ଆପଣଙ୍କୁ ବହୁତ ସହଜ ଲାଗିବ। ତ ଚାଲନ୍ତୁ, ଆଜିର ଟପିକ୍ଟା ଆଲୋଚନା କରିବା। PDF ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ। ଭେଗନେସ୍ ମାନେ ଦେଖନ୍ତୁ, it is the opposite of precision ଓ ଯଥାର୍ଥ ଯାହାଟା କହୁଛ, lack of precision in different way। ଅର୍ଥାତ୍ ଏଇ ଜାଗାରେ ଆପଣଙ୍କର ଗୋଟେ ମାନେ ସ୍ପେଶାଲ ପଏଣ୍ଟ ଆପଣ ନାହିଁ ଯେ ଫିକ୍ସ ପଏଣ୍ଟ ଯେଉଁଠି ପାଇବେ ନାହିଁ, ସେଇ ଜାଗାରେ ଭେଗନେସ୍ ଫେସ୍ କରିବେ। ଫିକ୍ସ ପଏଣ୍ଟ ବୁଝିପାରୁଛନ୍ତି? ଏକ୍ଜାମ୍ପଲ୍ ଦେଖିଲେ ବହୁତ ସହଜରେ ବୁଝିପାରିବେ। Vagueness occurs when there is not precise point between the applicability or non applicability। ଗୋଟେ ଆପ୍ଲିକେବିଲିଟି ଆଉ ନନ୍ ଆପ୍ଲିକେବିଲିଟି ଭିତରେ କୌଣସି ଫିକ୍ସ ପଏଣ୍ଟ ଯଦି ନ ପାଉଛନ୍ତି ବା ପ୍ରିସାଇଜ୍ ପଏଣ୍ଟ ଯଦି ନ ପାଉଛନ୍ତି, ସେଇ ଜାଗାରେ ଭେଗନେସ୍ ଫେସ୍ କରିବେ। ଯେମିତିକି ଆପଣଙ୍କର ସ୍ପିଡ୍ ଗୋଟେ ଏକ୍ଜାମ୍ପଲ୍ ସହଜ ଦେଖନ୍ତୁ। ସ୍ପିଡ୍, ପାର୍ଟିକୁଲାର କେସ୍ର ସ୍ପିଡ୍ ଦେଖନ୍ତୁ। ସ୍ପିଡ୍ଟା ହେଲା ଆମ ପାଇଁ, ଧର ମୁଁ ଯେତେବେଳେ 30 କିଲୋମିଟର ଗାଡ଼ି ନେଇକି ଯାଉଛି, ମୁଁ କହିବି ମୋର ସ୍ପିଡ଼ରେ ଯାଉଛୁ। ଆଉ ଜଣେ କହିବ ମୁଁ 80 କିଲୋମିଟର ଯାଉଛୁ, ମୋର ବି ସ୍ପିଡ଼ରେ ଯାଉଛୁ। ତାହେଲେ ମୋ ପାଇଁ ଏଇଟା ମୋ ସ୍ପିଡ଼ ହେଲେ ୟା ପାଇଁ ଏଇଟା ସ୍ପିଡ଼। ଅର୍ଥାତ୍ ସ୍ପିଡ଼ କେଉଁଠୁ ସ୍ପିଡ଼ ଅଧିକା ହେଲା ବୋଲି ଆମେ ସ୍ପିଡ଼ରେ ଜଣେ ଯାଉଛି ବୋଲି କହିବା, ତାର କୌଣସି ସ୍ପେସିଫିକ୍ ବା ପ୍ରିସାଇଜ୍ ପଏଣ୍ଟ ନାହିଁ। ଯାହା ସେଇ ଫଳରେ ଆମେ ସେ ଜାଗାରେ କ'ଣ କରୁଛେ? ଭେଗନେସ୍ ଫେସ୍ କରୁଛେ। କହିଲେ କ'ଣ, someone may be consider slow ସ୍ପିଡ଼କୁ, some other may be consider fast ବୋଲି କହିବେ। ଯେଟା ସ୍ଲୋଟାକୁ ସ୍ପିଡ଼ ଭାବିପାରନ୍ତି, ଫାଷ୍ଟଟାକୁ ସ୍ପିଡ଼ ଭାବି। ମୁଁ ଯେଟା ଏବେ କହିଲି ଯେ ଜଣେ 30କୁ ତାର ସ୍ପିଡ଼ କହିବେ ଯେ ଏଟା ମୋର ଏଟା ବହୁତ ସ୍ପିଡ଼ ଯାଉଛୁ, ଆଉ ଜଣେ 80କୁ। ତେଣୁ କୌଣସି ଫିକ୍ସ ପଏଣ୍ଟ କେଉଁଠି ସ୍ପିଡ଼ ହେଲା ବୋଲି ଯେ ଏଇଠି ଗୋଟେ ଫିକ୍ସ ପଏଣ୍ଟ ହେଲା, ଏଇ ଜାଗାରେ ସ୍ପିଡ଼ ହେଉଛି ବୋଲି ସେଠି ଆମେ ନଥିବା ଯୋଗୁଁ ତାକୁ ଭେଗନେସ୍ ଆମେ ଫେସ୍ କଲେ। ଆଉ କ'ଣ ହେଇପାରିବ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। Light, dark, easy, difficult, hot, cold, ଏଇ ଯେଉଁ ଟର୍ମ ଗୁଡ଼ା ଆମେ ଦେଖୁଛେ ବା ଏଇ ଶବ୍ଦ ଗୁଡ଼ା, ଏ ଶବ୍ଦର କୌଣସି ଆମେ ଫିକ୍ସ ପଏଣ୍ଟ ଆମେ ଜାଣିନେ। ଧର ଯେଉଁ ଗୋଟେ ହଟ୍ ଆଉ କୋଲ୍ଡ, କେଉଁ ଜାଗାରେ କେତେ ଗରମରେ ଏଟା ହଟ୍ ବୋଲି କହିବା କୁହନ୍ତୁ? ଆପଣଙ୍କର ଧର ଯେଉଁ ବର୍ତ୍ତମାନ ମୋ ପାଖରେ ଅଛି ଏତି, ବର୍ତ୍ତମାନ ଟେମ୍ପରେଚର ଅଛି 20 ଡିଗ୍ରୀ। 20 ଡିଗ୍ରୀ କତରୁ ନା 21 କତରୁ ନା 22 କତରୁ ନା 23 କତରୁ, କେଉଁଟା ଆମେ ହଟ୍ ବୋଲି କହିବା? ଆମେ 100 ଡିଗ୍ରୀ ହେଲେ ହଟ୍ କହୁଛେ, ଠିକ୍ ଅଛି, ହଟ୍। କିନ୍ତୁ ତା ତଳକୁ ଯଦି କମି କମି କେଉଁଠୁ ତାହେଲେ କୋଲ୍ଡ କହିବା ନା 0 ଡିଗ୍ରୀ? ନାଇଁ, 0 ଡିଗ୍ରୀ ହେଲେ ବି କୋଲ୍ଡ କୁହାହେଉଛି। କିଏ କହୁଛୁ 1 ଡିଗ୍ରୀ ବି କୋଲ୍ଡ କୁହାହେଉଛି, କିଏ 2 ଡିଗ୍ରୀ ବି -15 ଡିଗ୍ରୀ ବି କୋଲ୍ଡ କହୁଛୁ। ତେଣୁ ହଟ୍, କୋଲ୍ଡ କିମ୍ବା ଇଜି, ଡିଫିକଲ୍ଟ କିମ୍ବା ଲାଇଟ୍, ଡାର୍କ, ଏଇଗୁଡ଼ା ସବୁ କିଛି ୱାର୍ଡ଼ ଅଛି ଯେଉଁଟା ପୋଲାର ୱାର୍ଡ଼ ଅଛି, ସେଗୁଡ଼ା କ୍ଷେତ୍ରରେ ବା ପାର୍ଟିକୁଲାର ୱାର୍ଡ଼ ଅଛି, ପୋଲାର ୱାର୍ଡ଼ ଅଛି, ସେଇ ଜାଗାରେ ଆମେ କୌଣସି ଭେଗନେସ୍ ଆମେ ମାନେ ଭେଗନେସ୍ ଫେସ୍ କରୁଛେ ସେ ୱାର୍ଡ଼ରେ ହେଲା। ତେଣୁ ପ୍ରତି ୱାର୍ଡ଼ରେ ହିଁ ଆମେ ଭେଗନେସ୍ ଫେସ୍ କରିବା। ସେଠି ଆପଣ ସେଣ୍ଟେନ୍ସ ଏକା ଆସୁଥିଲା ଏମ୍ବିଗୁଇଟିରେ, ସେଠି ଆପଣଙ୍କ ସେଣ୍ଟେନ୍ସର ମିନିଂ ଅଲଗା ଆସୁଥିଲା। ଏଠି ହେଲା ପ୍ରିସାଇଜ୍ ପଏଣ୍ଟ ଆମେ ପାଇବେ ନାହିଁ। ଆଉ ଗୋଟେ କ'ଣ, to distinguish between the city and town। କେଉଁଟା ସିଟି, କେଉଁଟା ଟାଉନ୍, ଆମେ ଯେତେବେଳେ କନଫ୍ୟୁଜନ୍ ହେବା ବା ସିଟି କେଉଁଟା, ଟାଉନ୍ କେଉଁଟା, ଆମେ ଜାଣିବା କେମିତି? ଦେଖନ୍ତୁ, ଆମେ ଜାଣିଛେ ଯେ ସିଟି ହେଲା more than 2 lakh inhabitants ଯଦି ଆମର ଅଛନ୍ତି, 2 ଲକ୍ଷରୁ ଅଧିକ ଲୋକ ଅଛନ୍ତି, ତାକୁ ଆମେ ସିଟି ବୋଲି କହିବା। If one old man does not die, ଯଦି ଗୋଟେ ଲୋକ ମରିଗଲା ସେ ଟାଉନ୍ ଭିତରେ, ସିଟି ଭିତରେ ଯଦି ଗୋଟେ ଲୋକ ସେ ସିଟି ଭିତରେ, ଆମର କେତେ କହିଲେ, 2 ଲକ୍ଷ ଲୋକ ଯଦି ଅଛନ୍ତି, ଆମେ ତାକୁ ସିଟି କହିବା। ଯଦି ସିଟିର ଗୋଟେ ଲୋକ ମରିଗଲା, ତାକୁ କ'ଣ ଟାଉନ୍ କହିବା କି? ଟାଉନ୍ କ'ଣ ଆମର ହେବ କି ଏତିକ inhabitant? If one child become city ହେଇଯିବ ପୁଣି ଏଇଟା, ବୁଝିପାରିଲ? ତାହେଲେ ସିଟିଟା କ'ଣ ଟାଉନ୍ ହେଇଯିବ ଗୋଟେ ଲୋକ ମରିଗଲେ? କିମ୍ବା ଟାଉନ୍ଟା କ'ଣ ଗୋଟେ ଲୋକ ଜନ୍ମ ହେଇଗଲେ ସିଟି ହେଇଯିବ କି? ତାହେଲେ ଆମେ ଜାଣିଛେ ଫିକ୍ସ ପଏଣ୍ଟ ଏହାର ନାହିଁ। ସିଟି କେଉଁଠୁ, ଟାଉନ୍ କେଉଁଠି, ଆମେ ଫିକ୍ସ ଗୋଟେ 2 ଲାଖ ଯେ ଏଭରେଜ କୁହାଯାଇଛି, ସେମିତି ହୁଏ ନାହିଁ। ତାହେଲେ ଏଇ ଜାଗାରେ ମଧ୍ୟ ଆମ ଏ ସିଟି ଆଉ ଟାଉନ୍ ଭିତରେ ମଧ୍ୟ ଆମେ ଜାଣୁଛେ ଯେଉଁଟା ଡିଷ୍ଟିଂଗୁଇସ୍ କରିପାରୁନେ, ସେ ଜାଗାରେ ମଧ୍ୟ ଭେଗନେସ୍ ରହୁଛି। ତାପରେ ଆଉ କ'ଣ? Word having multiple criteria for application। Multiple criteria, ଗୋଟେ ଜିନିଷ ବହୁତ ଆଡ଼େ ଆପ୍ଲାଏ ହେଇପାରିବ। ଯେମିତି ଆପଣ ଦେଖନ୍ତୁ ଗେମ୍। ଗେମ୍ର କ'ଣ ଆପଣଙ୍କର ଗେମ୍ ବି ଆପଣଙ୍କର ଦେଖନ୍ତୁ ଗୋଟେ ଭେଗନେସ୍ ୱାର୍ଡ଼, ଭେଗ୍ ୱାର୍ଡ଼। କାହିଁକି ନା ଏଠି ଦେଖନ୍ତୁ ଗେମ୍ ଆପଣ board game, card game, ball game, Olympic game। ତେଣୁ ଗେମ୍ର ବହୁତ ଗୁଡ଼ା ଏଠି ୟୁଜ୍ ଆସିଗଲା। ତେଣୁ ସ୍ପେସିଆଲି କୌଣସି ଫିକ୍ସ ଏହାର ନାହିଁ। ତେଣୁ ଆମେ ଗେମ୍କୁ ମଧ୍ୟ ଗୋଟେ ଆପଣଙ୍କର ଭେଗ୍ ୱାର୍ଡ଼ ବୋଲି କହିପାରିବା। ଡେ ନାଇଟ୍କୁ ଆମେ କହିଲେ, ଲାଇଟ୍ ଡାର୍କକୁ ଆମେ ଭେଗ୍ ୱାର୍ଡ଼ କହିଲେ, ଆପଣ ହଟ୍ କୋଲ୍ଡ ବି ଭେଗ୍ ୱାର୍ଡ଼ କହିଲେ ହେଲା। ଯେଉଁଟା ଫିକ୍ସ ଥିବ ସେଟା ଭେଗ୍ ହେବନି। ଯେତେବେଳେ ଟୁ କହିଲା, ଟୁଟା କହିଛି ଏଇଟା ଫିକ୍ସ, ଏଠି ଆପଣ ଭେଗ୍ ୱାର୍ଡ଼ ହେବନି, ଏଟା ଭେଗନେସ୍ ନାହିଁ, କାରଣ ଏଟା ଫିକ୍ସ। ଏଟା ଯଦି ଭେଗ୍ ଫିକ୍ସ ନଥିବ, ସେଇଟା ହେଲେ ଆପଣ vague word। If the word with which they are definite are vague ବା ଡେଫିନାଇଟ୍ ୱାର୍ଡ଼, ଯେମିତି ଆପଣଙ୍କର inhabitant of a community define a person whose resid work with the community bound। ଅର୍ଥାତ୍ ଯିଏ ଇନହାବିଟାଣ୍ଟ କାହାକୁ କହିବା? କମ୍ୟୁନିଟି ଯିଏ ରହୁଛି, ସେ ପର୍ସନ୍ ଯିଏ ବାସ କରୁଛି, ତାକୁ ଆମେ କହିବା। ରେସିଡେଣ୍ଟ ଗୋଟେ ଶବ୍ଦଟା ଯେଉଁଟା ଆମେ ପାଇଲେ, ରେସିଡେଣ୍ଟ ଏ ଭେଗ୍ ୱାର୍ଡ଼। କାହିଁକି? It is short period। ଏଟା ଆମେ ସର୍ଟ ପିରିୟଡ଼ ନା ୱାର୍କ କରିବାଟା ମେଡ଼ିକାଲ କନସଲ୍ଟ କହିବା ଯେ କାମ ବେଶୀ ସମୟ କରିବା କି ଗୋଟେ ୱାର୍କ ବି ମଧ୍ୟ ଆପଣଙ୍କର ଗୋଟେ ଭେଗନେସ୍ ୱାର୍ଡ଼। କହିବା କଥା ହେଲା ଯେ ରହିବାଟା ଆପଣଙ୍କର କେତେ ଦିନ ଯାଏ ରହିଲେ ଆମେ କହିବା ଯେ ସିଏ ଆକ୍ଚୁଆଲି ସେଇ ଜାଗାରେ ସେଇ ପରିବେଶରେ ରହିବା ଲୋକ ବା ସେଇ ଗାଁ ଲୋକ ବୋଲି କହିବା। 2 ଦିନ ରହିଲେ, 4 ଦିନ ରହିଲେ, 5 ଦିନ ରହିଲେ। ତେଣୁ ରେସିଡେଣ୍ଟ ମଧ୍ୟ ଆପଣଙ୍କର ଗୋଟେ ଭେଗ୍ ୱାର୍ଡ଼ ଭିତରେ ଯିବ। ଅର୍ଥାତ୍ କିଛି କିଛି ଟର୍ମ ଅଛି, ଆପଣ ସେ ଟର୍ମକୁ ପ୍ରଥମେ ବୁଝିବେ ଯେ ପ୍ରକୃତରେ ସିଏ କ'ଣ କହିବା ପାଇଁ, ତା ଏକ୍ଜାମ୍ପଲକୁ ବୁଝିବେ ଯେ ଆକ୍ଚୁଆଲି ସେଟା ଫିକ୍ସ ନା ଫିକ୍ସ ନୁହେଁ। ଯଦି ଫିକ୍ସ ଅଛି, ତାହେଲେ ସେଟା ଭେଗନେସ୍ ନୁହେଁ। ଯଦି ଫିକ୍ସ ନୁହେଁ, ତାହେଲେ ସେଇ ଜାଗାରେ ଆପଣ ଭେଗନେସ୍ ଅଛି ବୋଲି କହିବେ। ଯେ ତାର କୋଉଟା ଆକ୍ଚୁଆଲି ଫିକ୍ସ, ଆପଣମାନେ ବି କହିବେ ଗୋଟେ କନସେପ୍ଟ, ଅନ୍ୟମାନଙ୍କ କଥା ଆଉ ଗୋଟେ କନସେପ୍ଟ ଆସିବ। ସେଇଭଳି କଥାରେ ଆମେ କହିବା ସେଟା ଭେଗ୍ ଅଛି ବୋଲି, ଭେଗନେସ୍ ୱାର୍ଡ଼ ଅଛି ବୋଲି କହିବା। ବୁଝିପାରିଲେ? ତେଣୁ ଭେଗନେସ୍ର କନସେପ୍ଟ ଆପଣ ପରୀକ୍ଷାରେ ବେଳେ ପଚାରେ ଯେ ଏଇ କୋଉ ଟର୍ମଟା ଭେଗ୍ ୱାର୍ଡ଼ ନୁହେଁ ବୋଲି ପଚାରେ। ତେଣୁ ଆପଣମାନେ ନିହାତି ଏଇଟା ଜାଣିଥିବା ଦରକାର। ବାସ୍, ଏକ୍ଜାମ୍ପଲ୍ ଦେଖିଲେ ଆପଣ ସେଠି କରିପାରିବେ। ଭିଡ଼ିଓଟା ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching, thank you.